ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆ ସେନା ଡ୍ରୋନ୍ ସହ ମିସାଇଲ୍ ଆଟାକ୍ ଜାରି ରଖିଛନ୍ତି। ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ପୁତିନ ସେନା। ୟୁକ୍ରେନ ସେନା ମଧ୍ୟ ଦେଉଛନ୍ତି କଡ଼ା ଜବାବ। ଯୁଦ୍ଧ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି ଡାର୍ଟି ବମ୍। ଏହି ବମ୍ ୟୁକ୍ରେନ ପ୍ରସ୍ତୁତ କରୁଥିବା ଅଭିଯୋଗ ଆଣିଛି ରୁଷିଆ। ଡାର୍ଟି ବମ ଜରିଆରେ ରୁଷିଆ ଉପରେ ୟୁକ୍ରେନ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ମସ୍କୋ। ଡାର୍ଟି ବମ୍ରେ ୟୁରାନିୟମ ଭଳି ରେଡିଓ ଆକ୍ଟିଭ ମ୍ୟାଟେରିଆଲ ବ୍ୟବହାର କରାଯାଇଛି। ଡାର୍ଟି ବମ୍ ପରମାଣୁ ଭଳି ବଡ଼ ଧରଣର କ୍ଷତି କରିପାରିବ ନାହିଁ। ତେବେ ଏଥିରେ ରେଡିଓ ଆକ୍ଟିଭ ହୋଇଥିବାରୁ ଏହା ଯେଉଁଠି ବିସ୍ଫୋରଣ କରିବ, ସେଠାରେ ଅନେକ କ୍ଷତି ପହଞ୍ଚାଇବ। ଏହି ବମ୍ ବିସ୍ଫୋରଣ ହେଲେ ଏହାର ପ୍ରଭାବ ଶୀଘ୍ର ଜଣାପଡ଼ିବ ନାହିଁ। ଏହାର ଧୂଆଁ ଧୀରେ ଧୀରେ ବାୟୁମଣ୍ଡଳରେ ମିଶି କ୍ଷତି କରିଥାଏ। ଯେଉଁଠାରେ ଏହାକୁ ବିସ୍ଫୋରଣ କରାଯାଏ, ସେଠାକାର ଲୋକ ଅନେକ ରୋଗରେ ପଡ଼ିଥାନ୍ତି। ଏହି ଡାର୍ଟି ବମ୍କୁ ଅସ୍ତ୍ର କରି ଏବେ ରୁଷିଆ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ଯୋଜନା କରୁଥିବା କହିଛି ମସ୍କୋ। କିଭ୍ ବିରୋଧରେ ଏଭଳି ଅଭିଯୋଗ ପରେ ଆକ୍ସନକୁ ଆସିଛି International Atomic Energy Agency. IAEA team ୟୁକ୍ରେନର ଦୁଇଟି ଆଣବିକ ପ୍ଲାଣ୍ଟ ଗସ୍ତ କରିବ। ଯେଉଁ ଅଭିଯୋଗ ଆସିଛି, ଏହାର ତଦନ୍ତ କରିବ ଆଇଏଇଏ। ରୁଷିଆର ଏଭଳି ଅଭିଯୋଗକୁ ୟୁକ୍ରେନ ସହ ଆମେରିକା ଏବଂ ବ୍ରିଟେନ ଖଣ୍ଡନ କରିଛନ୍ତି। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଆକଳନ କରାଯାଉଥିଲା। ହେଲେ ଏବେ 8 ମାସ ହେଲାଣି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ପୁତିନ ସେନାକୁ ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି।